ହ୍ୟାଲୋ ଏଭ୍ରିୱାନ୍, ଓମ୍ ଶାନ୍ତି ସମସ୍ତଙ୍କୁ। ଆଜି ମୁଁ ଲ ଅଫ୍ ଆଟ୍ରାକ୍ସନ୍ର ଗୋଟେ ନୂଆ ଟପିକ୍ ବିଷୟରେ କହିବି। ମୁଁ ବହୁତ ଭିଡ଼ିଓରେ ମୁଁ ଲ ଅଫ୍ ଆଟ୍ରାକ୍ସନ୍ ବିଷୟରେ ମୁଁ କହିସାରିଛି। ମୁଁ ମୋ ଚ୍ୟାନେଲରେ ମୁଁ ଲ ଅଫ୍ ଆଟ୍ରାକ୍ସନ୍ ଶିଖାଏ, କେମିତି ଆକର୍ଷଣର ନିୟମ ଆମ ଉପରେ କେମିତି କାମ କରେ, ଆକର୍ଷଣର ନିୟମର ପ୍ରଭାବ କ'ଣ, ଆମେ ଆମ ଲାଇଫକୁ କେମିତି ଆକର୍ଷଣର ନିୟମ ମାଧ୍ୟମରେ କେମିତି ଆଗକୁ ନେବା, ସେସବୁ ଜିନିଷ ମୁଁ ମୋ ଚ୍ୟାନେଲରେ ଶିଖାଏ। ଯଦି ଆଜି ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଯଦି ସବସ୍କ୍ରାଇବ୍ କରିବେ, ତାହେଲେ ନୂଆ ନୂଆ ଭିଡ଼ିଓ ମୁଁ ଯାହା ଯାହା ମୁଁ ଆପଣମାନଙ୍କୁ ଅପଲୋଡ଼ କରିବି, ସେସବୁ ଭିଡ଼ିଓ ଆପଣମାନଙ୍କ ପାଖକୁ ଯିବ। ତେଣୁକରି ଆଜି ମୁଁ ଗୋଟେ ନୂଆ ଟପିକ୍ ବିଷୟରେ କହିବି। ଦେଖନ୍ତୁ, ଆମ ଲ ଅଫ୍ ଆଟ୍ରାକ୍ସନ୍ର ମାନେ ଏଇ ଯେଉଁ ଆକର୍ଷଣର ନିୟମ ଆମ ଉପରେ ତ ଆଗରୁ କାମ କରିଥିଲା, ସେଇଟା ଆମେ ଜାଣିନଥିଲେ ଆକ୍ଚୁଆଲି ଆକର୍ଷଣର ନିୟମ କ'ଣ। କିନ୍ତୁ ଏବେ ସମସ୍ତେ ଏବେ ବହୁତ ୟୁଟ୍ୟୁବ୍, ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିଥିବେ, ଲ ଅଫ୍ ଆଟ୍ରାକ୍ସନ୍ ଯେଉଁ ଆମର ଆକର୍ଷଣର ସିଦ୍ଧାନ୍ତ ବା ଆକର୍ଷଣର ନିୟମ ଆମ ଦ୍ୱାରା ମାନେ ବହୁତ ଲୋକ କେତେ ସକ୍ସେସ୍ ପାଉଛନ୍ତି, କେତେ ଆଗକୁ ଯାଇପାରୁଛନ୍ତି, କେତେ ଆମ ପାଇଁ ବହୁତ ମାନେ ଏଇଟା ବହୁତ ସୁନ୍ଦର, ମାନେ ବହୁତ ସୁନ୍ଦର ଜିନିଷ ଯେଉଁଟା ଲ ଅଫ୍ ଆଟ୍ରାକ୍ସନ୍ ବା ଆକର୍ଷଣର ନିୟମ, ଯାହା ମାଧ୍ୟମରେ ଆମେ ବହୁତ ଆଗକୁ ଆମେ ଯାଇପାରିବା। ଆମର ହେଲ୍ଥ, ଆମର ରିଲେସନ୍, ଆମର କ୍ୟାରିୟର, ଆମର ଜବ୍, ଆମେ ଯଦି ଟଙ୍କା ଇନକମ୍ କରିବାକୁ ଚାହିଁବା, ସବୁ ସବୁ କ୍ଷେତ୍ରରେ ଆମେ ଲ ଅଫ୍ ଆଟ୍ରାକ୍ସନ୍ ମାଧ୍ୟମରେ ଆମେ ବହୁତ ଆଗକୁ ଆମେ ଯାଇପାରିବା। ଏଇଟା ହେଉଛି ଲ ଅଫ୍ ଆଟ୍ରାକ୍ସନ୍, ଆକର୍ଷଣର ନିୟମ କ'ଣ? ଆମେ ଯେଉଁଟା ବାରମ୍ବାର ଆମେ ଯେଉଁଟା ଭାବିବେ, ଯେଉଁଟା ବାରମ୍ବାର ଭାବିବା, ବାରମ୍ବାର ଚିନ୍ତା କରିବା, ସେଇଟା ଆମ ପାଖକୁ ଆକର୍ଷିତ ହେଇକି ଆସିଥାଏ। ଏଇଟା ହେଉଛି ଲ ଅଫ୍ ଆଟ୍ରାକ୍ସନ୍ର ନିୟମ। ଆଜି ମୁଁ ଗୋଟେ ନୂଆ ଟପିକ୍ ବିଷୟରେ କହିବି। ଆମ ମାନେ ଏ ଯେଉଁ ପ୍ରକୃତି ଆମ ଜୀବନଟା ବହୁତ ସୁନ୍ଦର। ଏଇ ଯେଉଁ ମଣିଷ ଜୀବନ ଆମ ଭଗବାନ ଆମକୁ ଦେଇଛନ୍ତି, ପରମାତ୍ମା ଆମକୁ ଦେଇଛନ୍ତି, ଆମ ଜୀବନ ବହୁତ ସୁନ୍ଦର, ବହୁତ ସରଳ। ଚେଷ୍ଟା କରନ୍ତୁ। ଆମେ ତ ଜାଣିନାହାନ୍ତି କେତେ ମାନେ କେଉଁ ଦିନ ଆମର ଶେଷ ଦିନ ହେବ, କିନ୍ତୁ ଯେତିକି ଦିନ ଅଛନ୍ତି ଚେଷ୍ଟା କରନ୍ତୁ ନିଜେ ଖୁସି ରହିବାକୁ ଚେଷ୍ଟା କରନ୍ତୁ, ପୁରା ଲାଇଫଟାକୁ ଏନ୍ଜୟ କରନ୍ତୁ ଆଉ ଅନ୍ୟମାନଙ୍କୁ ବି ଚେଷ୍ଟା ମାନେ କରନ୍ତୁ ଖୁସିରେ ରଖିବାକୁ। କାରଣ ନିଜେ ଯେତେବେଳେ ଖୁସିରେ ରହିବେ ଆପଣ, ମାନେ ଖୁସିରେ ରହିଲେ ହିଁ ଆପଣମାନଙ୍କୁ କିଏ ଦେଖିକିରି ଆଉ ଜଣେ ଖୁସି ହେଇପାରିବ। ଦେଖନ୍ତୁ, ଯଦି କିଏ ଜଣେ କାହାକୁ ଯଦି ତୁମେ ଦେଖିକି ସ୍ମାଇଲ୍ କଲ, ସିଏ ବି ତୁମକୁ ଦେଖିକିରି ସ୍ମାଇଲ୍ କରିବ। ତେଣୁକରି ଚେଷ୍ଟା କରନ୍ତୁ ମାନେ ବହୁତ ମାନେ ଖୁସିରେ ମାନେ ଲାଇଫଟାକୁ ଅତି ସୁନ୍ଦର ଭାବରେ ମାନେ ଆଗକୁ ନିଅନ୍ତୁ। ଚେଷ୍ଟା କରନ୍ତୁ ପୁରା ବହୁତ ଖୁସିରେ ରହିବାକୁ, ବହୁତ ଖୁସିରେ, ମାନେ ଯାହା ବି ଅଛି ଆମ ପାଖରେ ସେତିକିରେ ବହୁତ ଖୁସିରେ ରୁହନ୍ତୁ। କାରଣ ଆମେ ପ୍ରତ୍ୟେକଟି ଜିନିଷର ମୂଲ୍ୟ ବୁଝିକିରି ଯଦି ଆମେ ପରମାତ୍ମାକୁ ଆମେ କୃତଜ୍ଞତା ଜ୍ଞାପନ କରିବା, ସେ ସବୁ ଜିନିଷ ଆମ ପାଖକୁ ବହୁତ ମାତ୍ରାରେ ଆସିଥାଏ। ତେଣୁକରି ଯାହା ଅଛି, ଯେତିକି ଅଛି, ସେତିକିରେ କୃତଜ୍ଞତା ଜଣାନ୍ତୁ ଆଉ ବହୁତ ଖୁସିରେ ରୁହନ୍ତୁ। ଆମେ ତ ଜାଣିନାହାନ୍ତି କେଉଁ ଦିନ ଆମର ଶେଷ ଦିନ ହେବ, କିନ୍ତୁ ଯେତିକି ଦିନ ଆମର ମଣିଷ ଯେତେବେଳେ ଶ୍ରେଷ୍ଠ ପ୍ରାଣୀ ଭଗବାନ ଆମକୁ ମାନେ ପରମପିତା ପରମାତ୍ମା ଆମକୁ ଏ ସୃଷ୍ଟିରେ ଆମକୁ ପଠେଇଛନ୍ତି, ଆମେ ଆମର ଧର୍ମ ହେଲା କ'ଣ? ଆମେ ଖୁସି ରହିବା, ଅନ୍ୟକୁ ବି ଖୁସି ଦେବା। କାହିଁକି ଏ ରାଗ, ଏତେ ଈର୍ଷା, ଏତେ କ୍ରୋଧ, ଏସବୁ ସମ୍ପୂର୍ଣ୍ଣ ରୂପେ ଭୁଲ। କାହିଁକି ଏସବୁ କରିକିରି ଆମେ ଆମ ମାଇଣ୍ଡକୁ ମାନେ ଖରାପ କରିବା? ତା ମାଇଣ୍ଡ ଖରାପ କଲେ ହିଁ ଆମ ବଡି ଖରାପ ହେବ। ତେଣୁକରି ଆମ ମାଇଣ୍ଡରେ ସବୁବେଳେ ପଜିଟିଭ୍ ଆଣନ୍ତୁ। ପଜିଟିଭ୍ କ'ଣ? ଯଦି ନିଜେ ଖୁସି ହେଲେ ଅନ୍ୟମାନେ ଖୁସି। ଆମର ମଣିଷର ଶ୍ରେଷ୍ଠ ଧର୍ମ ହେଲା ଆମେ ନିଜେ ଖୁସି ହେବା, ତା ସହିତ ଆମେ ନିଜକୁ ବହୁତ ଭଲ ପାଇବା, ତା ସହିତ ଅନ୍ୟମାନଙ୍କୁ ବି ବହୁତ ଖୁସି ଦେବା। ଏଇ ମାନେ ଆମେ କାହିଁକି କାହାକୁ ମାନେ କଷ୍ଟ ଦେବା? ଆମେ କଥାରେ ଆମେ କାହିଁକି କାହାକୁ କଷ୍ଟ ଦେବା? ଆମେ ଏମିତି କଥା କହିବା, ସମସ୍ତେ ଆମକୁ ଖୁସି ହେବେ, ଆମ କଥାକୁ ପୁରା ଗ୍ରହଣ କରିବେ, ଆମକୁ ବହୁତ ଭଲ ପାଇବେ। ଆମେ ଆମ ଭିତରେ ସବୁ ଅଛି। ଆମ ଭିତରେ ମାନେ ରାଗ ଅଛି, ଈର୍ଷା ଅଛି, ଆମର ମାନେ ଭଲ ପାଇବା ଅଛି, ସ୍ନେହ ଅଛି। ଯେଉଁଟା ଆମ ପାଇଁ ଆବଶ୍ୟକ, ଆମେ ସେଇ ସବୁ ଜିନିଷକୁ ଉପଯୋଗ କରି ଆମ ଲାଇଫଟାକୁ ଆଗକୁ ହିଁ ନେବା। କିଛି ଆବଶ୍ୟକ ନାହିଁ କିଏ ଯଦି ବଡ଼ଲୋକ ହେଲା କାହାକୁ ଦେଖି ଈର୍ଷା କରିବା। କିଛି ଆବଶ୍ୟକ ନାହିଁ କିଏ ଯଦି ଅଧିକ ଟଙ୍କା ଇନକମ୍ କଲା ତାକୁ ଦେଖି ଈର୍ଷା କରିବା। କିଛି ନାହିଁ। ଯିଏ ବହୁତ ବଡ଼ ଲୋକ ହେଉଛନ୍ତି, ଯିଏ ଆଗକୁ ଯାଉଛନ୍ତି, ତାକୁ ବହୁତ ବ୍ଲେସିଂ ଦିଅନ୍ତୁ ଆଉ ବହୁତ ଭଲ ପାଆନ୍ତୁ। ଆହୁରି କୁହନ୍ତୁ ସେ ବହୁତ ଆଗକୁ ଯାଉ, ତାଙ୍କ ଖୁସିରେ ବହୁତ ଖୁସି ହୁଅନ୍ତୁ। କାରଣ ଯଦି ଆମେ ଯାହା ଦେବା, ସେଇଟା ହିଁ ରିଟର୍ଣ୍ଣ ଆମ ପାଖକୁ ଆସିବ। ଯଦି ଆମେ କିଏ ଖୁସି ହେଲା, ମାନେ କିଏ କାହା ଖୁସିରେ ଯଦି ଆମେ ଖୁସି ହେବା, ସେଇଟା ମାନେ ଭଗବାନ ପରମପିତା ପରମାତ୍ମା ଦେଖିଲେ, ମାନେ ୟୁନିଭର୍ସ ମାନେ ଜାଣିଲେ ଯେ ଇଏ ଆକୁ ଖୁସି ହିଁ ଦରକାର। କାରଣ ଯିଏ ଅନ୍ୟ ଖୁସିରେ ଖୁସି ହେଇପାରୁଛି, ଆକୁ ବି ସେଇଟା ଦରକାର। ଯଦି ଆମେ କାହାକୁ ମାନେ ଈର୍ଷା କରିବା, ତାହେଲେ ସିଏ, କାରଣ ଏଠି ମାନେ ଆମେ ପ୍ରତ୍ୟେକଟି ପ୍ରତ୍ୟେକଟି ମାନେ ସମୟରେ ମାନେ ବ୍ରହ୍ମାଣ୍ଡ ଆମ ସହିତ ଅଛନ୍ତି। ପ୍ରତ୍ୟେକଟି ସମୟରେ ମାନେ ଭଗବାନ ଆମ ବିଚାରର ଗୋଟେ ଗୋଟେ ମାନେ ମୂଲ୍ୟ ଭଗବାନ ପାଖରେ ପହଞ୍ଚୁଛି, ଯାହାକି ଆମ ଉପରେ ସେ ପ୍ରଭାବ ପକାଉଛି। ତେଣୁକରି ଆମେ କାହିଁକି ଆମର ମାନେ ଅଯଥା କାହିଁକି କାହା ଉପରେ ଈର୍ଷା କରିବା? କାହିଁକି କାହା ଉପରେ ଆମେ କାହାକୁ ଦେଖିକିରି ଆମେ ମାନେ ଈର୍ଷାରେ ଜଳିବା? କାହାକୁ କାହିଁକି ମାନେ କଷ୍ଟ ଏମିତି କଥା କହିବା ଯେ ସିଏ ମାନେ ଆମ କଥାରେ କଷ୍ଟ ପାଇବ? କାହିଁକି ଏମିତି କରିବାନି? ମାନେ କରିବା ସମ୍ପୂର୍ଣ୍ଣ ରୂପେ ଏଇଟା ଭୁଲ। ତେଣୁକରି ମାନେ ସବୁବେଳେ ଚେଷ୍ଟା କରନ୍ତୁ ଖୁସିରେ ରହିବାକୁ। ନିଜେ ଖୁସିରେ ରହିଲେ ହିଁ ଅନ୍ୟମାନେ ଖୁସି, ଆପଣମାନଙ୍କୁ ଦେଖିକିରି ଅନ୍ୟମାନେ ଖୁସି ରହିବେ। ମୋର ଏ ଚ୍ୟାନେଲରେ ପ୍ରୟାସ ହେଲା, ମୁଁ ଚାହୁଁଛି ସମସ୍ତେ ଖୁସିରେ ରୁହନ୍ତୁ। ଆଉ ଏ ଲ ଅଫ୍ ଆଟ୍ରାକ୍ସନ୍କୁ, ଲ ଅଫ୍ ଆଟ୍ରାକ୍ସନ୍, ଆକର୍ଷଣର ମାଧ୍ୟମରେ କେମିତି ଲୋକମାନେ ବହୁତ ଆଗକୁ ଯାଆନ୍ତୁ ଆଉ ବହୁତ ସଫଳତାର ଶୀର୍ଷରେ ପହଞ୍ଚନ୍ତୁ। ମୋର ପ୍ରୟାସ ହେଲା ସବୁ ଲୋକମାନଙ୍କୁ ବହୁତ ଖୁସିରେ ରଖିବା ଆଉ ସମସ୍ତେ ସମସ୍ତଙ୍କ ମାଇଣ୍ଡକୁ ମାନେ ଚେଞ୍ଜ କରିବା, ଆମର ପରିବର୍ତ୍ତନ କରିବା। ସେଇଟା ହେଉଛି ମୋର ଲକ୍ଷ୍ୟ। ଆମେ ସମସ୍ତେ ଖୁସିରେ ରହିବା। ଖୁସିରେ ରହିବା ହିଁ ଆମର ଅଧିକାର, ଆମର ଜନ୍ମଗତ ଅଧିକାର। ଆମେ ଖୁସିରେ ହିଁ ଆମେ ରହିବା, କାରଣ ଆମେ ଖୁସିରେ ରହିଲେ ହିଁ ଆମେ ଅନ୍ୟମାନଙ୍କୁ ଖୁସି ହିଁ ଦେଇପାରିବା। ଦେଖନ୍ତୁ, ଆଜିର ଯଦି ପରିସ୍ଥିତି ଆମର ଯଦି ଆଜି ଖରାପ ଚାଲିଛି, ସିଚୁଏସନ୍ ଆଜି ଯଦି ଖରାପ ଚାଲିଛି, ସେଥିପାଇଁ ଆମେ ହିଁ ଦାୟୀ। ଯଦି ଭଲ ଆଜିର ଯେଉଁ ପ୍ରେଜେଣ୍ଟ ସିଚୁଏସନ୍ ଯଦି ଭଲ ଚାଲିଛି, ସେଥିପାଇଁ ଆମେ ହିଁ ଦାୟୀ। କାରଣ ଆମେ କେବେ ନା କେବେ ବିଚାର କରିଛନ୍ତି, କେବେ ନା କେବେ ଆମେ ଭାବିଛନ୍ତି ଆମେ ଲାଇଫଟାକୁ କେଉଁ ହିସାବରେ ନେବା। କେବେ ନା କେବେ ଭାବିଛନ୍ତି ବୋଲି ଆଜି ପରିସ୍ଥିତି ଏଇଟା ହେଇଛି। ଯଦି ଏବେ ଯଦି କେବେ ଭାବିଛନ୍ତି ଆମ ପରିସ୍ଥିତି ଏଇଟା ହେଇଛି, ତାହେଲେ ଆଜିଠାରୁ କାହିଁକି ଆମେ ଚେଷ୍ଟା କରିବା ଖରାପ ଭାବିବାକୁ? ସବୁବେଳେ ଚେଷ୍ଟା କରନ୍ତୁ ଆମ ପାଇଁ ଯେଉଁଟା ଆବଶ୍ୟକ, ଯେଉଁଟା ଆମ ଲାଇଫଟାକୁ ଆଗକୁ ନେବ, ସେଇଟା ଭାବିବାକୁ ଚେଷ୍ଟା କରନ୍ତୁ। ଯଦି କେବେ ଭାବିଥିଲେ ବୋଲି, ମାନେ କେବେ ଭାବିଥିଲେ ବୋଲି ପରିସ୍ଥିତି ଆଜି ସେଇଟା ହେଇଛି, ଆଜିଠାରୁ ଚେଷ୍ଟା କରନ୍ତୁ ଏମିତି ଭାବିବା ଯେଉଁଟାକି ଆମ ପାଇଁ ଆମ ଲାଇଫଟାକୁ ବହୁତ ଆଗକୁ ନେବ, ଯେଉଁଟା ଆମ ପାଇଁ ପୁରା ବେଟର୍ ହେବ, ସେଇଟା ଚେଷ୍ଟା କରନ୍ତୁ। ଆଜି ମାନେ ପଜିଟିଭ୍ ସବୁବେଳେ ରୁହନ୍ତୁ, ହାପିନେସ୍ ରୁହନ୍ତୁ। ଆମେ ଯେଉଁଟା ଆମ ପାଇଁ ନିହାତି ଆବଶ୍ୟକ, ସେଇଟାକୁ ବାରମ୍ବାର ମାଇଣ୍ଡରେ ଆଣନ୍ତୁ। ଦେଖନ୍ତୁ, ଆମେ ଯେମିତି ଆମ ଶରୀର ପାଇଁ ଆମର ଖାଦ୍ୟ ନିହାତି ଆବଶ୍ୟକ, ତିନି ଟାଇମ୍ ଆମେ ଖାଉଛନ୍ତି, ଖାଦ୍ୟ ଖାଇଲେ ଆମେ ଶକ୍ତି ପାଇବା। ତେଣୁକରି ମାଇଣ୍ଡ ପାଇଁ ପଜିଟିଭ୍, ଆମର ପଜିଟିଭ୍ ଇଣ୍ଟେନସନ୍, ପଜିଟିଭ୍ ଥଟ୍, ଏସବୁ ଜିନିଷ ଦରକାର। କାରଣ ଆମ ଶରୀର ପାଇଁ ଯେମିତି ଖାଦ୍ୟ, ପାନୀୟ ଜଳ ଆବଶ୍ୟକ, ଆମ ମାଇଣ୍ଡ ପାଇଁ ବି ସେମିତି। ମାନେ ସେଇଟା ଖାଦ୍ୟ ହେଲା ଆମର କ'ଣ ମାନେ ପଜିଟିଭ୍ ଆଫର୍ମେସନ୍। ଆମେ ଯଦି ବାରମ୍ବାର କହିବା, ମୁଁ ମାନେ ମନେକର ଆପଣଙ୍କର ସ୍ୱାସ୍ଥ୍ୟ କିଛି ଇସ୍ୟୁ ରହିଛି, ଯଦି ଟିକେ ଟିକେ ଗୋଟେ ଗୋଟେ ଲୋକ ଅଛନ୍ତି, ମାନେ ଛୋଟ ଛୋଟ ଯଦି ଟିକେ କ'ଣ ହେଲା, ମାନେ ସିଏ ଏମିତି କହିବେ ମୋ ଦେହ ପୁରା, ମାନେ ସବୁବେଳେ କହିବେ ମୋ ଦେହ କେତେବେଳେ ଭଲ ନାହିଁ। ଏଇଟା ସମ୍ପୂର୍ଣ୍ଣ ରୂପେ ମାନେ ଏଇଟା ଭୁଲ। ମୁଁ କହିବି ସବୁବେଳେ ସବୁବେଳେ ଭଲ ଭଲ ଆଫର୍ମେସନ୍, ଯେମିତି ଖାଦ୍ୟ ଖାଉଛନ୍ତି ତିନି ଟାଇମ୍, ସେମିତି ତିନି ଟାଇମ୍ ସେମିତି କୁହନ୍ତୁ। ମାଇଣ୍ଡକୁ, ପୁରା ମାଇଣ୍ଡକୁ ଆମର କନସିୟସଲି, ଯେଉଁଟା କନସିୟସଲି ଆମେ କହିବା, ସେଇଟା ସବକନସିୟସକୁ, ସେଇ ଆମର ସବକନସିୟସ୍ ମାଇଣ୍ଡ ସେଇଟାକୁ ବି ଗ୍ରହଣ କରିଥାଏ। ଯେଉଁଟା ଆମେ ବାରମ୍ବାର ଆମେ ରିପିଟେସନ୍ କରି କହିବା, ଭଲ ଭଲ ଆଫର୍ମେସନ୍ କହିବା, ତିନି ଟାଇମ୍ କୁହନ୍ତୁ, ତିନି ଟାଇମ୍ କୁହନ୍ତୁ ଯାହା ଆପଣମାନଙ୍କ ଦରକାର। ଯଦି ଆପଣଙ୍କର ସ୍ୱାସ୍ଥ୍ୟ ଭଲ ଦରକାର, ସବୁବେଳେ କୁହନ୍ତୁ, ସବୁବେଳେ କୁହନ୍ତୁ, ମୁଁ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ଅଛି। Thank you universe, thank you ପରମପିତା ପରମାତ୍ମା, thank you ଗଡ଼୍, ମୁଁ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ଅଛି, ମୁଁ ବହୁତ ଖୁସି, thank you, thank you, thank you। ଏମିତି ବାରମ୍ବାର କୁହନ୍ତୁ। ସକାଳେ କୁହନ୍ତୁ, ଆଫ୍ଟରନୁନ୍ରେ କୁହନ୍ତୁ, ମର୍ଣ୍ଣିଂରେ କୁହନ୍ତୁ, ଆଫ୍ଟରନୁନ୍ରେ ଆଉ ନାଇଟ୍ରେ ମାନେ କୁହନ୍ତୁ। ଯେମିତି ଖାଦ୍ୟ ଯେମିତି ତିନି ଟାଇମ୍ କହୁଛନ୍ତି, ସେମିତି ତିନି ଟାଇମ୍ ଭଲ ଭଲ ପଜିଟିଭ୍ ଆଫର୍ମେସନ୍ କୁହନ୍ତୁ। ଦେଖିବେ, ବାରମ୍ବାର ଯେତେବେଳେ ଆମେ ଯେଉଁ କଥାକୁ କହିବା, ଆମର ଗୋଟେ ଆମ ମାଇଣ୍ଡର ଆମେ ଯେଉଁ ବାରମ୍ବାର ଆମେ ଯେଉଁଟା କହିଲେ, ଆମ ମାଇଣ୍ଡରେ ସେଇଟା ପୁରା ସେଟିଂ ହେଇଗଲା, ଯେଉଁଟାକି ଆମ ସବକନସିୟସ୍ ଜାଣିଲା ଯେ ଆକୁ ଏଇଟା ଆବଶ୍ୟକ, ଏଇଟା ହିଁ ଆକୁ ଦରକାର। ତେଣୁକରି ଆମ ଲାଇଫ୍ରେ ସେଇଟା ହିଁ ଆସିଥାଏ। ତେଣୁକରି ସବୁବେଳେ ଚେଷ୍ଟା କରନ୍ତୁ, ସବୁବେଳେ ଚେଷ୍ଟା କରନ୍ତୁ, ମାନେ ସବୁବେଳେ ଆମର ଶବ୍ଦରେ ବି ବହୁତ ପାୱାର ଅଛି। କାରଣ କେବେ ଖରାପ ଶବ୍ଦ ୟୁଜ୍ କରନ୍ତୁନି, ଯେଉଁଟାକି ଆମ ଉପରେ ସେ ପ୍ରଭାବ ପକାଇବ। ତେଣୁକରି ସବୁବେଳେ ପଜିଟିଭ୍ ପଜିଟିଭ୍ ସବୁବେଳେ କୁହନ୍ତୁ। କେବେ କୁହନ୍ତୁନି ମୋ ପାଖରେ କମ୍ ଅଛି। ସବୁବେଳେ କୁହନ୍ତୁ ମୋ ପାଖରେ ବହୁତ ଅଛି ଆଉ ମାନେ ଭରପୁର ମାତ୍ରାରେ ଅଛି। ଯାହା ଅଛି, ଯାହା ଅଛି ସବୁବେଳେ କୁହନ୍ତୁ। ମାନେ ଦେଖନ୍ତୁ, ମାନେ ଆମ ମାଇଣ୍ଡକୁ ଯଦି ଆମେ ଗୋଟେ ରିଚ୍ ମାନେ ବ୍ୟକ୍ତି, ଯଦି ଯିଏ ଧନୀ ବ୍ୟକ୍ତି, ଯଦି ଆମେ ଧନୀ ବ୍ୟକ୍ତିର ଗୋଟେ ମାନେ ତାଙ୍କ ଆଟିଟ୍ୟୁଡ଼୍ କ'ଣ, ତାଙ୍କର ଚାଲିଚଳନ କ'ଣ, ଯଦି ସେଇ ଟାଇପ୍ର ପ୍ରଥମେ ଆମ ମାଇଣ୍ଡକୁ ଆମେ ନେବା। ଯେକୌଣସି ଆମର ଧନୀ ଯଦି ହେବାକୁ ଚାହିଁବା, ପ୍ରଥମେ ମାଇଣ୍ଡରେ ସେତିକି ଆମେ ଧନୀର ମାନେ ଗୋଟେ ଧନୀ ଲୋକର କେଉଁ ଟାଇପ୍ର ଚାଲିଚଳନ, ସେଇ ଟାଇପ୍ର ମାଇଣ୍ଡକୁ ଆଣିବା। ଯଦି ଆମ ସ୍ୱାସ୍ଥ୍ୟ ଯଦି ପୁରା ବହୁତ ଆମେ ସୁନ୍ଦର ସ୍ୱାସ୍ଥ୍ୟ ଚାହିଁବା, ଗୋଟେ ସ୍ୱାସ୍ଥ୍ୟ ଗୋଟେ ମାନେ ଆମେ ସ୍ୱାସ୍ଥ୍ୟ ମାନେ ଆମର ଯେତେବେଳେ ମାନେ ସ୍ୱାସ୍ଥ୍ୟ ଛୋଟବେଳୁ ତ ମାନେ ଖରାପ ହେଇନି। ଆମର ଯେତେବେଳେ ସ୍ୱାସ୍ଥ୍ୟ ଭଲ ଥିଲା, ଆମେ କେମିତି ସେତେବେଳେ ଚଳୁଥିଲେ, କି ଗୋଟେ ମାନେ ସୁସ୍ଥ ସବଳ ଲୋକ କେମିତି ଚାଲେ, କେମିତି ଚାଲିଚଳନ, କେମିତି ତା'ର ବ୍ୟବହାର, ସେଇଟାକି ମାଇଣ୍ଡରେ ଆଗେ, ମାଇଣ୍ଡକୁ ସବୁ ଜିନିଷ ଆଗେ ମାଇଣ୍ଡରେ ଆଗେ ସେଟିଂ କଲେ ହିଁ ଆମ ଲାଇଫ୍ରେ ସେଇଟା ପ୍ରଭାବ ପକାଇଥାଏ। ତେଣୁକରି ସବୁବେଳେ ଚେଷ୍ଟା କରନ୍ତୁ, ସବୁବେଳେ ଚେଷ୍ଟା କରନ୍ତୁ ପଜିଟିଭ୍ ରହିବାକୁ। ଆଉ ସବୁବେଳେ ପଜିଟିଭ୍ ଆଫର୍ମେସନ୍, ମାନେ ପୁରା ମାନେ ଆଫର୍ମେସନ୍ ସବୁବେଳେ ପଜିଟିଭ୍। ମୁଁ ସବୁବେଳେ କୁହନ୍ତୁ, ମୁଁ ଯାହା ଅଛି ମୋ ପାଖରେ ବହୁତ ଅଛି, ମୁଁ ବହୁତ ଭଲ ଅଛି, ଏଇଟା କୁହନ୍ତୁ, ଡେଲି କୁହନ୍ତୁ। ଏଇଟା କହିବା ଦ୍ୱାରା ମାଇଣ୍ଡରେ ସେଇଟା ରିପ୍ରୋଗ୍ରାମିଂ ହେଇଗଲା, ଯେଉଁଟାକି ଆମ ଉପରେ ଆମ ଲାଇଫ୍ଟା ସେଇ ହିସାବରେ ହିଁ ଚାଲିବ। ତେଣୁକରି ସବୁବେଳେ ଯେମିତି ଖାଦ୍ୟ ଆମ ପାଇଁ 3 ଟାଇମ୍ ନିହାତି ଦରକାର, ସେମିତି ମାଇଣ୍ଡକି ଯଦି ଆମେ ଚେଞ୍ଜ କରିବା, ସରି, ମାଇଣ୍ଡକୁ ଯଦି ଚେଞ୍ଜ କରିବା, ଆମେ ନେଗେଟିଭ୍ ଥଟ୍ରୁ, ମାନେ ଆମେ ଯାହା ସବୁ ନେଗେଟିଭ୍ ଅଛି ଚେଞ୍ଜ କରିବା, ତାହେଲେ ଭଲ ଭଲ ଆଫର୍ମେସନ୍ ଦେଇକି ମାଇଣ୍ଡକୁ ଚେଞ୍ଜ କରିବା। ସବୁବେଳେ ମାଇଣ୍ଡ ଆଗେ, ପ୍ରଥମେ ଆମ ମାଇଣ୍ଡ, ମାନେ ଆମ ମାଇଣ୍ଡରେ ବହୁତ ପାୱାର ଅଛି। ଆମ ଯେଉଁ ସବକନସିୟସ୍ ମାଇଣ୍ଡ, କନସିୟସ୍ ମାଇଣ୍ଡ ଆମ ବ୍ରେନ୍ରେ ଅଛି। ପ୍ରଥମେ ମାଇଣ୍ଡକୁ ଆଗେ ଚେଞ୍ଜ କରନ୍ତୁ। ମାଇଣ୍ଡକୁ ଚେଞ୍ଜ କଲେ ଆମ ଶରୀର ଉପରେ ସେ ପ୍ରଭାବ ପକାଇଥାଏ। ତେଣୁକରି ସବୁବେଳେ ଚେଷ୍ଟା କରନ୍ତୁ, ସବୁବେଳେ ଚେଷ୍ଟା କରନ୍ତୁ, ପୁରା ମାଇଣ୍ଡରୁ ମାନେ ଭାବନ୍ତୁ, ମୁଁ ପୁରା ହାପି ଅଛି, ମୁଁ ପୁରା ହାପି ଅଛି, ମୋ ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ରୂପେ ଠିକ୍ ଅଛି, ମୁଁ ବହୁତ ଧନବାନ, ମୋ ପାଖରେ ପ୍ରଚୁର ମାତ୍ରାରେ ଧନ, ମାନେ ଧନ ଅଛି। ଏମିତି ଧୀରେ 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 କହିବା ଦ୍ୱାରା ଆମ ଲାଇଫ୍ଟା ବହୁତ ପରିବର୍ତ୍ତନ ହେବ। ଆଉ ଯେଉଁଟା ଆମେ ଚାହୁଁଛନ୍ତି, ସେଇଟା ହିଁ ଧୀରେ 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 ଆମେ ଆଗକୁ, ବହୁତ ଆଗକୁ ଯିବା, ବହୁତ ସଫଳତାର ଶୀର୍ଷରେ ପହଞ୍ଚି ପାରିବା, ବହୁତ ମାନେ ସବୁ କିଛି ଆମେ ଲାଇଫ୍ରେ ପାଇପାରିବା। ଯଦି ଆମେ ଯେଉଁଟା ମାଇଣ୍ଡକୁ ଆଣିବା, ସେଇଟା ତାପରେ ଆମ ଶରୀର ଉପରେ ପ୍ରଭାବ ପକାଇଥାଏ। ସବୁବେଳେ ଚେଷ୍ଟା କରନ୍ତୁ ପଜିଟିଭ୍ ରହିବାକୁ, ହାପିନେସ୍ ରହିବାକୁ, ବହୁତ ଖୁସିରେ ରୁହନ୍ତୁ, ଯାହା ଅଛି ପୁରା ସେତିକିରେ ଲାଇଫ୍ଟାକୁ ଏନ୍ଜୟ କରନ୍ତୁ। ଦେଖିବେ ଧୀରେ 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 ଆମେ ଯେଉଁ ଟାଇପ୍ର ଆମେ ଲାଇଫ୍ଟାକୁ ମେଣ୍ଟେନ୍ କରିବାକୁ ଚାହୁଁଛନ୍ତି, ଧୀରେ ଧୀରେ ଆମେ ସେଇ ଟାଇପ୍ର ହିଁ ଆମ ସହିତ ସେଇଟା ହିଁ ହେବ। ଆମ ଜୀବନ ମାନେ ପ୍ରଭାବଟା ସେଇ ଟାଇପ୍ର ହିଁ, ଆମ ପ୍ରଭାବଟା ଆମ ଉପରେ ସେଇଟା ହିଁ, ଆମ ଜୀବନର ଯେଉଁ ପ୍ରଭାବଟା ସେଇ ଟାଇପ୍ର ହିଁ ଚାଲିବ। ଯେଉଁଟା ଆମ ମାଇଣ୍ଡରେ ପ୍ରଭାବ ପଡ଼ିଥାଏ, ସେ ପ୍ରଭାବ ଆମ ଲାଇଫ୍ ଉପରେ ହିଁ ପଡ଼ିଥାଏ। ତେଣୁକରି ସବୁବେଳେ ଚେଷ୍ଟା କରନ୍ତୁ ଖୁସିରେ ରହିବାକୁ, ହାପିନେସ୍ ରହିବାକୁ। ମୁଁ ଯାହା ଆପଣମାନଙ୍କୁ ଯାହା ସବୁ ଭିଡ଼ିଓରେ ଯାହା ଯାହା କହୁଛି, ମାନେ ବହୁତ ମାନେ ଉପଯୋଗୀ ଭିଡ଼ିଓ ଏଇଟାକୁ। ଯାହା ମାନେ ଯାହା ମୁଁ କହୁଛି, ମୋ କଥାକୁ ଧ୍ୟାନର ସହିତ ଶୁଣନ୍ତୁ ଆଉ କାମରେ ଲଗାନ୍ତୁ। ଦେଖିବେ, ଲାଇଫ୍ଟାକୁ ବହୁତ ଆଗକୁ ଯଦି ନେବେ, ତାହେଲେ ଏଇସବୁ କଥା ମାନନ୍ତୁ, ଲାଇଫ୍ଟାକୁ ବହୁତ ଆଗକୁ ନିଅନ୍ତୁ। ସବୁବେଳେ ଚେଷ୍ଟା କରନ୍ତୁ ଖୁସି ରହିବାକୁ, ନିଜେ ବହୁତ ଖୁସି ରୁହନ୍ତୁ। ସବୁବେଳେ ମୁଁ କହିଛି, ମୁଁ ବହୁତ ଭିଡ଼ିଓରେ କହିଛି, ସବୁବେଳେ କହିଛି, ନିଜେ ଖୁସିରେ ରୁହନ୍ତୁ, ତା ସହିତ ଅନ୍ୟମାନଙ୍କୁ ବି ଖୁସି ଦିଅନ୍ତୁ। ମୁଁ ଆଜି ପାଇଁ ଏତିକି ରହୁଛି। ଓମ୍ ଶାନ୍ତି।